ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଚୌଦ୍ୱାର କପାଳେଶ୍ୱର ୱାର୍ଡ ନମ୍ବର 17 ମନୋଜ ବରାଳଙ୍କ ଘରୁ ବଡ଼ ଧରଣର ଡ଼କାୟତି। ପାଖାପାଖି 15 ଭରି ସୁନା ଗହଣା ସହ ନଗଦ 15ରୁ 20 ହଜାର ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି। ପରିବାର କହିବା ମୁତାବକ, ଗତକାଲି ମନୋଜଙ୍କ ମାଙ୍କ ଶ୍ରାଦ୍ଧ ଦେବା ପାଇଁ ନିଜ ଗ୍ରାମ ମଙ୍ଗରାଜପୁରକୁ ଯାଇଥିଲେ। ଶ୍ରାଦ୍ଧ କାମ ସାରି ଆଜି ସକାଳୁ ମନୋଜ ଘରେ ପହଞ୍ଚି ଦେଖିଲେ ତାଙ୍କ ଘରର ମୁଖ୍ୟ ଫାଟକ ଖୋଲା ଅଛି। ଭିତରକୁ ଗଲା ପରେ କେହି ଦୁର୍ବୃତ୍ତ ତାଲା ଭାଙ୍ଗି ଘରେ ପଶି ତାଙ୍କର ସୁନା ଗହଣା ସହ ନଗଦ ଟଙ୍କା ନେଇ ଯାଇଛନ୍ତି। ଖବର ପାଇ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଆଜ୍ଞା ମୋ ନାଁ ଆଜ୍ଞା ମନୋଜ କୁମାର ବରାଳ। ମୁଁ ନୂଆସାହି କପାଳେଶ୍ୱର ରହେ। ଆଉ କାଲି ମାଆଙ୍କ ଶ୍ରାଦ୍ଧ ପାଇଁ ଘରକୁ ଯାଇଥିଲି।
ଘର କୋଉଠି?
ଘର ହେଉଛି ମଙ୍ଗରାଜପୁର। ଶ୍ରାଦ୍ଧ ପାଇଁ ଘରକୁ ଯାଇଥିଲି। ଘରେ କାଲି ସନ୍ଧ୍ୟାବେଳେ ଯାଇଛି, ଆଜି ସକାଳେ ଆସି ଦେଖିଲା ବେଳକୁ ଘରକୁ ସବୁ ଚୋରି ହେଇଯାଇଛି ଆଉ।
ମୁଦ୍ରା ବରାଳ।
କ'ଣ ଆପଣଙ୍କର କେମିତି ଚୋରି ହେଇଥିଲା? ଆପଣ କ'ଣ
ଚୋରି ହେଇଥିଲା ଆକ୍ଚୁଆଲି। ଆମର ଶାଶୁଙ୍କ ଶ୍ରାଦ୍ଧ ଆଜି। ଆମେ କାଲି ଯାଇଥିଲୁ, ଘରେ କେହି ନଥିଲେ ରାତିରେ। ଆଉ ସକାଳେ ଆଜି ଆସିଲେ, ହଜବେଣ୍ଡ ଆସିଲେ। ସକାଳେ ଆସି ଦେଖିଲା ବେଳକୁ ଘର ମାନେ ମେନ୍ ଏଣ୍ଟ୍ରାନ୍ସଟା ତାଲା ଭଙ୍ଗା ହେଇଛି। ସେପଟ ରୁମ୍ରେ ସବୁ ଭାଙ୍ଗିକି, ସବୁ ତାଲା ଯେଉଁ ଆଲମିରା ଫାଲମିରା ଭାଙ୍ଗିକି ସବୁ ସୁନା ଗହଣା, କ୍ୟାସ୍ କିଛି ସବୁ ଯାଇଛି ଆଉ।
ଆଉ କେତେ ଟଙ୍କାର କ୍ୟାସ୍ ଯାଇଛି?
କ୍ୟାସ୍ ପ୍ରାୟ 20,000 ପାଖାପାଖି।
ସୁନା ଗହଣା କେତେ ହେବ?
ସୁନା ଗହଣା 8-10 ଭରି ପାଖାପାଖି।
କାହା ଉପରେ ସନ୍ଦେହ କରୁଛନ୍ତି?
ସନ୍ଦେହ କାହା ଉପରେ ନାହିଁ।
କିପରି ଜାଣିଲେ ଆଜି ଆପଣ ନାହାନ୍ତି ବେଳକୁ?
ନାହାନ୍ତି, ବାହାରେ ତାଲା ପଡ଼ିଥିବ ନା ଗେଟ୍ରେ, ଏଣ୍ଟ୍ରାନ୍ସ ବାହାରେ ଗେଟ୍ରେ ତାଲା ପଡ଼ିଛି। ଆଉ କିଏ ଏଠିକାର ଲୋକ ଯଦି କିଏ ଲୋକାଲ୍ ଲୋକ କିଏ ଜାଣିଥିବେ ଯଦି। ଆଉ ମୁଁ ବି କାହାକୁ ବି କହିକି ଯାଇନି ଯେ ଆମେ ଯାଉଛୁ କ'ଣ ଅଛି। ବାହାରେ ତାଲା ପଡ଼ିଛି, ଦେଖିଥିବେ ତାଙ୍କର କେହି ନାହାନ୍ତି। ତାପରେ କାଲି ରାତିରେ ବି କ'ଣ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।